ଏହି ସ୍କୁଲରେ ନାହାନ୍ତି ସରକାରୀ ଶିକ୍ଷକ, କିନ୍ତୁ ଚାଲିଛି ପାଠପଢ଼ା। ଆଜ୍ଞା ହଁ, ଆମେ କହୁଛୁ ଏହି ବିଦ୍ୟାଳୟର କାହାଣୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନିଜିଗଡ଼ ପଞ୍ଚାୟତ ଅନ୍ତର୍ଗତ ନୂଆ ସିଙ୍ଗିଡ଼ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରେ ପଡ଼ିଥିଲା ଆମ ନଜର, ଯାହାକି କୋଭିଡ ପରଠାରୁ ବିଦ୍ୟାଳୟକୁ ସରକାର ଖୋଲିବା ପରେ ବିଦ୍ୟାଳୟରେ କୌଣସି ସରକାରୀ ଶିକ୍ଷକ ନଥିବାରୁ ଏବେ ଗ୍ରାମବାସୀ ହିଁ ଶିକ୍ଷକ ପାଲଟିଛନ୍ତି। ଏହାର କାରଣ ଗ୍ରାମବାସୀ ଖୋଜିବା ପରେ ଜାଣିବାକୁ ପାଇଥିଲେ ଯେ ସରକାର ବିଦ୍ୟାଳୟ ମିଶ୍ରଣରେ ତାଙ୍କ ବିଦ୍ୟାଳୟକୁ ଗାଁଠାରୁ ଥିବା 3 କିଲୋମିଟର ଦୂର ଝିମିରିପାଲିକୁ ବଦଳାଇ ଦେଇଛନ୍ତି। ଆଉ ଏହା ପରଠାରୁ ଗ୍ରାମବାସୀ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ଜିଲ୍ଲାପାଳ ତଥା ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରିବା ପରେ ବି କୌଣସି କାର୍ଯ୍ୟ ହୋଇନଥିଲା।
ଏ ବିଷୟରେ ଆମେ ଜାଣିପାରିଲୁନି। ଗାଁ ବାଲା ଶିକ୍ଷକ ତାଙ୍କର ହେଉଛି ଗାଁର ମ୍ୟାନେଜ କମିଟିକି ବି ଡକେଇ ନାହାନ୍ତି। ଆଉ ନିଜେ ନିଜେ ତାମାନେ କ'ଣ ରେକର୍ଡ଼ ସବୁ ଦେଇଦେଲେ, କ'ଣ ଆମ ସ୍କୁଲଟାକୁ ଉଠେଇ ଦିଅ, ଉଠେଇ ଆମ ଗାଁ ଲୋକମାନେ ବିଇଓ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। କଲେକ୍ଟରଙ୍କ ବି ତାଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି, ସମସ୍ତଙ୍କୁ ତାଙ୍କୁ ଜଣା ହେଇଛି। ଆଉ ଆସି ଆମ ଗାଁରେ ବି ସେ ଇନକ୍ୱାରି କରିକି ନେଇଛନ୍ତି। ପିଲା ସଂଖ୍ୟା 20 ବର୍ତ୍ତମାନ ଅଛି, କିନ୍ତୁ ସରକାର କ'ଣ ପାଇଁ ଆମ ଗାଁ ସ୍କୁଲରେ ଉଠେଇ ଦେଇଛି କମ୍ ସଂଖ୍ୟା ଅଛି ବୋଲି ଆମେ କିଛି ଜାଣିପାରୁନୁ।
କୁନି କୁନି ପିଲାଙ୍କୁ ପାଠ ପଢ଼ିବା ପାଇଁ ଦୂରକୁ ଏଇଥିପାଇଁ ପଠାଇବାକୁ ଚାହୁଁନଥିଲେ, କାରଣ ଝିମିରିପାଲିକୁ ଯିବାକୁ ହେଲେ ରାସ୍ତା ପାର କରିବାକୁ ପଡ଼ିବ, ଯେଉଁଠାରେ ଦୈନିକ ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି। ସେଇ ଭୟରେ ପିଲାଙ୍କୁ କେହି ଛାଡ଼ି ନଥିଲେ ଅଭିଭାବକମାନେ। ଆଉ ସେଇଥିପାଇଁ ଗ୍ରାମବାସୀଙ୍କ ଉଦ୍ୟମରେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ ଯୁବକ ଆଉ ଜଣେ ଯୁବତୀ ବିଦ୍ୟାଳୟ ଖୋଲିବା ପରଠାରୁ ନିତିଦିନ ଏଠାରେ ପାଠ ପଢ଼ାଇ ଆସୁଛନ୍ତି। ବିଦ୍ୟାଳୟରେ ସରକାରୀ ଶିକ୍ଷକ ନାହାନ୍ତି, ଆଉ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ବିଦ୍ୟାଳୟକୁ ଆସିନଥିବା ଦୁଃଖର ବିଷୟ ବୋଲି ଗ୍ରାମବାସୀ କୁହନ୍ତି।
ଆଜ୍ଞା, ଝିମିରିପାଲିକୁ 4 କିଲୋମିଟର ରାସ୍ତା ହେଉଛି। ଯେହେତୁ କି ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଛୁଆକୁ ଛାଡ଼ିବା ତ ଦୂର କଥା, ରାସ୍ତାରେ ଗାଡ଼ି ଯିବାକୁ ହେଉଛି ନା, ତ ସେଠି ଛୁଆ ଛାଡ଼ିକି ଛୁଆ କେମିତି ଛାଡ଼ିବ? ଆଉ ରହିଲା କଥା ସାର୍, ଏଠି ହେଲେ ଆମକୁ ସୁବିଧା ହେଉଥିଲା। ଏଠି ସ୍କୁଲରେ ପାଖ ଥିଲା, ଆମ ସୁବିଧାରେ ଆମେ ତାକୁ ଛାଡ଼ୁଥିଲୁ। ତେଣୁକରି ଏବେ ସ୍କୁଲଟାକୁ ରଖାଯାଉ ବୋଲି ନିବେଦନ କରାଯାଉ।
ଆମର ତ ଆଜ୍ଞା କରୋନା ଯେତେବେଳେ ଚାଲିଥିଲା, କରୋନା ପରେ ପରେ ଆମ ସ୍କୁଲ କେବେ ଉଠିଗଲା ଆମେ ଜାଣିନୁ ସେ ବିଷୟରେ କିଛି। ସେ ଆମ ସାର୍ କହିଲେ ନା ତୁମ ସ୍କୁଲ ଭିତରେ ମର୍ଜ ହେଇଯାଇଛି। ତାପରେ ଆମେ ଯେତେବେଳେ ଶୁଣିଲୁ ମର୍ଜ ହେଇଯାଇଛି, ତାପରେ ଆମେ ଆମର ଡିଇଓ ପାଲଡ଼ା ଆମେ ଯାଇକି ଅଭିଯୋଗ କରିଥିଲୁ, ଏ ବିଇଓଙ୍କୁ ଅଭିଯୋଗ କରିଥିଲୁ। ତାପରେ ଆମ ଅନୁଗୁଳ ଯାଇ ଡିଇଓଙ୍କୁ ବି ଅଭିଯୋଗ କରିଥିଲୁ, କଲେକ୍ଟରକୁ ବି ଅଭିଯୋଗ କରିଥିଲୁ। ଯାହା ହଉ, ଅଭିଯୋଗ କଲା ଫଳରେ ଇନକ୍ୱାରି ହେଇଥିଲା 3-4 ଥର। ଇନକ୍ୱାରି ହେଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଗାଁରେ ଯାହା ହଉ ଆପଣଙ୍କୁ ବହୁତ ଦୂର ହେଇଯାଉଛି ଏଠୁ, ଆମ ଗାଁରୁ ଆଜ୍ଞା ଝିମିରିପାଲି 3 କିଲୋମିଟର।
ଯଥାଶୀଘ୍ର ଗାଁରେ ତାଙ୍କ ପୁରୁଣା ବିଦ୍ୟାଳୟକୁ କାର୍ଯ୍ୟକାରୀ କରିବା ପାଇଁ ଏବେ ଗ୍ରାମବାସୀ ଦାବି କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଶୁଣୁଛନ୍ତି ସରକାର। ଅନୁଗୁଳ ପାଲଲହଡ଼ାରୁ ଦୀପକ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।